ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଶୀତଦିନେ ଆପଣଙ୍କ ଓଠ ଫାଟୁଛି କି? ଆପଣାନ୍ତୁ ଏହି ଘରୋଇ ଟିପ୍ସ। ଶୀତଦିନେ ଶୁଷ୍କ ଜଳବାୟୁ କାରଣରୁ ପ୍ରାୟ ଲୋକଙ୍କର ତ୍ୱଚା ଏବଂ କେଶଜନିତ ସମସ୍ୟା ଦେଖାଦେଇଥାଏ। କିଛି ଲୋକଙ୍କର ଏହି ଥଣ୍ଡା ଜଳବାୟୁରେ ମୁହଁ ଏବଂ ଓଠ ଫାଟି ଯାଇଥାଏ। ଓଠ ଫାଟିବା ସହ ଓଠରୁ ରକ୍ତ ମଧ୍ୟ ବାହାରିଥାଏ। ଏଭଳି ପରିସ୍ଥିତିରେ ଦେଶୀ ଉପାୟ ଆପଣାଇ ଏଥିରୁ ଛୁଟକାରା ପାଇପାରିବେ। ରାତିରେ ଶୋଇବା ବେଳେ ନାଭିରେ ସୋରିଷ ତେଲ ପକାନ୍ତୁ। ଏଭଳି ପ୍ରତିଦିନ କରନ୍ତୁ, ଓଠ ନ ଫାଟି ଚିକ୍କଣ ହେବ। ଲହୁଣୀ ସବୁଠୁ ପୁରୁଣା ଦେଶୀ ଉପାୟ। ଲହୁଣୀକୁ ଓଠରେ 10 ମିନିଟ୍ ଯାଏଁ ଲଗାଇ ରଖନ୍ତୁ। 10 ମିନିଟ୍ ପରେ ତୁଲା ସାହାଯ୍ୟରେ ପୋଛି ଦିଅନ୍ତୁ। ଏହାକୁ ପ୍ରତିଦିନ ଦୁଇଥର ଲଗାନ୍ତୁ, ଉପଶମ ମିଳିବ। ମହୁ ସହ ଗ୍ଲିସେରିନ୍ ମିଶାଇ ଏହାକୁ ଓଠରେ ଲଗାଇ ହାଲକା ମାଲିସ କରନ୍ତୁ। ଓଠରୁ ରକ୍ତ ବାହାରୁଥିଲେ ଏହା ଜଲ୍ଦି କାମ କରିବ। ଘି କୁଆଁରୀର ରସକୁ ଓଠରେ ଲଗାନ୍ତୁ। ଏହା ଓଠକୁ କୋମଳ କରିବା ସହ ଫଟା ଓଠ ପାଇଁ ଭଲ କାମ କରିବ। ଏହା ସହ ଓଠରୁ କଳା ଦାଗକୁ ଦୂର କରିବ। ଶୀତଦିନରେ ଏକ ପାତ୍ରରେ ଅଳ୍ପ ଚିନି ନେଇ ସେଥିରେ ଲେମ୍ବୁ ରସ ଏବଂ ଅଲିଭ୍ ଅଏଲ୍ ମିଶାଇ ତାକୁ ନେଇ ଓଠରେ ଲଗାଇ 5ରୁ 10 ମିନିଟ୍ ଯାଏଁ ମାଲିସ କରିବେ। ଏହା ଓଠଫଟା ସମସ୍ୟାକୁ କମ୍ କରିବା ସହିତ ଓଠକୁ ଗୋଲାପୀ କରିବାରେ ସାହାଯ୍ୟ କରିଥାଏ। ଗୋଲାପ ଜଳକୁ ନେଇ ଓଠରେ ଲଗାଇ କିଛି ସମୟ ରଖି ତାପରେ ଥଣ୍ଡା ପାଣିରେ ଓଠକୁ ଧୋଇ ସଫା କରିବେ। ଏପରି କରିବା ଦ୍ୱାରା ଏହା ଓଠକୁ ଗୋଲାପୀ କରିବା ସହିତ ଫାଟିବାକୁ ଦେଇନଥାଏ। କାକୁଡ଼ି ରସ ସହିତ ଆଲୋଭେରା ଜେଲ୍ ମିଶାଇ ସେହି ମିଶ୍ରଣକୁ ଓଠରେ ଲଗାଇ ମାଲିସ କରିବେ। ଏପରି କରିବା ଦ୍ୱାରା ଏହା ଓଠରୁ କଳାପଣ ଦୂର କରିବା ସହିତ ଓଠକୁ କୋମଳ ମୁଲାୟମ କରିବାରେ ସାହାଯ୍ୟ କରେ। ଓଠରେ ଭିଟାମିନ୍ ଇ କ୍ୟାପସୁଲ୍ ଲଗାଇ ଅଧା ଘଣ୍ଟା ପରେ ଟିସୁ ପେପରରେ ଓଠକୁ ପୋଛି ସଫା କରିବା ଦ୍ୱାରା ଓଠ ଧୀରେ ଧୀରେ ଗୋଲାପୀ ହୋଇଥାଏ। କିନ୍ତୁ ଏହା ଲଗାଇବା ସମୟରେ ମନେ ରଖିବା ଉଚିତ ଯେ ଏହା ଯେପରି ପାଟି ଭିତରକୁ ନଯାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।